ଲକ୍ଷ୍ନୌ ଦେଲା କୁନାଲ ପାଣ୍ଡ୍ୟାଙ୍କୁ ଝଟ୍କା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ଆରମ୍ଭ ହେବା ପୂର୍ବରୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବଡ଼ ପଦକ୍ଷେପ ନେଇଛି। ଫ୍ରାଞ୍ଚାଇଜ୍ କେଏଲ୍ ରାହୁଲ ଅଧିନାୟକ ରହିବେ, ହେଲେ ତାଙ୍କ ଡେପୁଟି ଅର୍ଥାତ୍ ଉପ ଅଧିନାୟକ ଭାବେ ୱେଷ୍ଟଇଣ୍ଡିଜ୍ର ମହାନ କ୍ରିକେଟର ନିକୋଲାସ ପୁରନଙ୍କୁ ଦାୟିତ୍ୱ ମିଳିଛି। ଏହି ନିଷ୍ପତ୍ତି କୁନାଲ ପାଣ୍ଡ୍ୟାଙ୍କ ଲାଗି ବଡ଼ ଝଟ୍କା ବୋଲି କୁହାଯାଉଛି। କାରଣ ଗତବର୍ଷ ଆହତ ହେବା ପରେ କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ କୁନାଲ ଦଳର ନେତୃତ୍ୱ ନେଇଥିଲେ। ରାହୁଲ ଏବେ ମଧ୍ୟ ଆହତ ଅଛନ୍ତି। ଏଣୁ ସେ ଯଦି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଉପଲବ୍ଧ ନ ହୁଅନ୍ତି, ତେବେ ପୁରନ ଅଧିନାୟକ ହେବେ। ବୁଧବାର ଏକ କାର୍ଯ୍ୟକ୍ରମରେ ରାହୁଲ ପୁରନଙ୍କୁ 29 ନମ୍ବର ବିଶିଷ୍ଟ ଉପ ଅଧିନାୟକର ଜର୍ସି ଦେଇଥିଲେ। ତେବେ ପୁରନ ବିଶ୍ୱରେ ଟି-20 ଫର୍ମାଟରେ ଜଣେ ପ୍ରମୁଖ ଖେଳାଳି ଭାବେ ପରିଗଣିତ ହୁଅନ୍ତି। ଆଇପିଏଲ୍ରେ ସେ ଲକ୍ଷ୍ନୌ ପୂର୍ବରୁ ପଞ୍ଜାବ ଏବଂ ହାଇଦ୍ରାବାଦ ସହ ଅନ୍ୟ ଟିମ୍ ପାଇଁ ଖେଳିଛନ୍ତି। 2023ରେ 16 କୋଟି ଟଙ୍କା ମୂଲ୍ୟରେ ତାଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳରେ ସାମିଲ କରିଥିଲା। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।